Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାଲି ଚୋରାଚାଲାଣ ଯୋଗୁଁ ବିପୁଳ ରାଜସ୍ୱ ହାନି ଘଟୁଛି। କାର୍ଯ୍ୟାନୁଷ୍ଠାନ ପାଇଁ ଯାଉଥିବା ସରକାରୀ ଅଧିକାରୀଙ୍କ ଉପରେ ଆକ୍ରମଣ ମଧ୍ୟ ହେଉଛି। ଏହାକୁ ରୋକିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ଖଣି ବିଭାଗ ପକ୍ଷରୁ ଏ ସଂକ୍ରାନ୍ତରେ ବିସ୍ତୃତ ମାର୍ଗଦର୍ଶିକା ଜାରି କରାଯାଇଛି ଏବଂ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାସ୍ତରୀୟ ଟାସ୍କଫୋର୍ସ ଗଠନ ନିମନ୍ତେ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପ୍ରସ୍ତୁତ କରିବେ ନିଜସ୍ୱ ହାତଲେଖା ପୁସ୍ତକ। ଗଳ୍ପ ପଠନ ଓ କବିତା ଆବୃତ୍ତି ମଧ୍ୟ କରିବେ। ନିଜର ଭାଷା ଏବଂ ସାହିତ୍ୟକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟ ରଖି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଛି। ଛାତ୍ରଛାତ୍ରୀଙ୍କର ଲିଖିତ ପୁସ୍ତକର ଶୀର୍ଷକ ମୋ କଥା ମୋ କାହାଣୀ ରଖାଯିବ। ଏହି କାର୍ଯ୍ୟକ୍ରମ ଆସନ୍ତା 14ରୁ 20 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ବିକାଶର ନୂଆ ଅଧ୍ୟାୟ ଲେଖିବାକୁ ଯାଉଛି ମାଲକାନଗିରି। ମଙ୍ଗଳବାର ଅର୍ଥାତ୍ ଆଜି ଲୋକାର୍ପିତ ହେବ ମାଲକାନଗିରି ବିମାନ ବନ୍ଦର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ବିମାନ ବନ୍ଦରରେ ଅବତରଣ କରି ଏହାର ଶୁଭାରମ୍ଭ କରିବେ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ରହିବେ। ପରୀକ୍ଷାମୂଳକ ଭାବେ ବିମାନ ବନ୍ଦରରେ ଗତକାଲି ଅବତରଣ କରିଥିଲା ଗୋଟିଏ ବିମାନ। ଟ୍ରାଏଲ୍ ରନ୍ ସଫଳ ହୋଇଥିବା କହିଛନ୍ତି ବିମାନ ମୁଖ୍ୟ ପାଇଲଟ ଓ ଡିଜିସିଏ ଅଧିକାରୀ। ଚଳନ୍ତା ଟ୍ରେନ୍ରୁ ଡେଇଁ ପଡ଼ିଲେ ମହିଳା, ମାତ୍ର ନିଶ୍ଚିତ ମୃତ୍ୟୁମୁଖରୁ ତାଙ୍କୁ ବଞ୍ଚାଇ ଦେଲେ ରେଳବାଇର କନେଷ୍ଟବଳ। କନେଷ୍ଟବଳ ପ୍ରତାପ ଚନ୍ଦ୍ର ଗିରିଙ୍କ ପାଇଁ ମହିଳା ଜଣକ ପାଇଲେ ନୂଆ ଜୀବନ। ଏପରି ଏକ ଘଟଣା ଘଟିଛି ଭଦ୍ରକ ରେଳ ଷ୍ଟେସନରେ। କାର୍ଯ୍ୟରତ କନେଷ୍ଟବଳଙ୍କର ଏଭଳି ଉଦାରତା ଦେଖି ଚାରିଆଡ଼ୁ ସାହସୀର ସୁଅ ଛୁଟିଛି। ତେବେ ଏହି ଘଟଣାର କିଛି ଦିନ ତଳର ବୋଲି ଜଣାପଡ଼ିଛି, ଯାହାକି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଓଡ଼ିଶାର ବିଶିଷ୍ଟ ଗାନ୍ଧୀବାଦୀ ସର୍ବୋଦୟ ନେତ୍ରୀ ତଥା ଉତ୍କଳ ଗାନ୍ଧୀ ସ୍ମାରକ ନିଧିର ସଭାନେତ୍ରୀ ଶ୍ରୀମତୀ କୃଷ୍ଣା ମହାନ୍ତି ରାଷ୍ଟ୍ରୀୟ ଗାନ୍ଧୀ ପୁରସ୍କାରରେ ସମ୍ମାନିତ ହେବେ। 2023 ବର୍ଷ ପାଇଁ ସେ ସମ୍ମାନଜନକ ପୁରସ୍କାର ପାଇବେ। ଗାନ୍ଧୀ ତଥା ସର୍ବୋଦୟ ବିଚାରର ସର୍ବୋଚ୍ଚ ସଂଗଠନ ସର୍ବସେବା ସଂଘ ପକ୍ଷରୁ ରାଜସ୍ଥାନର ଜୟପୁରଠାରେ ସଂଘର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ସର୍ବସମ୍ମତିକ୍ରମେ ତାଙ୍କୁ ଏହି ସମ୍ମାନ ଦେବା ପାଇଁ ନିମନ୍ତେ ପ୍ରସ୍ତୁତ କରାଯାଇଛି। ବିଜେଡିରୁ ଇସ୍ତଫା ଦେଇଛନ୍ତି ପୂର୍ବତନ ବିଧାୟକ ବଳଭଦ୍ର ମାଝୀ। ଦଳରେ ଅବହେଳା ଅଭିଯୋଗ କରି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ବୋଲି ସେ ତାଙ୍କର ଚିଠିରେ ଉଲ୍ଲେଖ କରିଛନ୍ତି। କିଛିଦିନ ତଳେ ରାଜ୍ୟ ସରକାରଙ୍କର 5ଟି କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଥିଲେ ନବରଙ୍ଗପୁରର ପୂର୍ବତନ ସାଂସଦ ତଥା ବିଜେଡି ନେତା ବଳଭଦ୍ର ମାଝୀ। ରାଜ୍ୟ ସରକାରଙ୍କର 5ଟି ଭାବେ ନୂଆରେ ସେକ୍ରେଟାରୀ ସ୍ତରୀୟ ଟିମ୍ ଗଠନକୁ ନେଇ ପୂର୍ବତନ ସାଂସଦ ବଳଭଦ୍ର ମାଝୀ କଟାକ୍ଷ କରିଥିଲେ। ନୂଆ ବର୍ଷରୁ ଟିଭି ଦେଖିବା ପାଇଁ ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ ଅଧିକ ଟଙ୍କା। ଜି ଏଣ୍ଟରଟେନମେଣ୍ଟ, ଭାୟାକମ୍ 18 ଏବଂ ସୋନି ପିକ୍ଚର ନେଟୱାର୍କ ଇଣ୍ଡିଆ ଭଳି ଦେଶର ପ୍ରମୁଖ ପ୍ରସାରଣକାରୀ ସଂସ୍ଥାମାନେ ସେମାନଙ୍କ ଟିଭି ଚ୍ୟାନେଲଗୁଡ଼ିକର ମାସିକ ଟାରିଫ ବୃଦ୍ଧି କରି ସାଧାରଣ ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଏହି ଚ୍ୟାନେଲ ଦେଖୁଥିବା ଲୋକମାନେ ଏବେ ଅଧିକ ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ଫାଡା ବା Federation of Automobile Dealers Association ଜାରି କରିଥିବା ରିପୋର୍ଟ ମୁତାବକ ଡିସେମ୍ବର ମାସରେ ଅଟୋମୋବାଇଲ ବିକ୍ରିରେ 21% ବୃଦ୍ଧି ପାଇଛି। ଏଥିରେ ସମସ୍ତ ସେଗମେଣ୍ଟରେ ମଜବୁତ ପ୍ରଦର୍ଶନ ଦେଖିବାକୁ ମିଳିଛି। ବିଶେଷ କରି ଦୁଇଚକିଆ ଯାନ ବିକ୍ରି ଡିସେମ୍ବର ମାସରେ 28% ବୃଦ୍ଧି ପାଇଛି। ସେହିଭଳି ତିନିଚକିଆ ଯାନର ବିକ୍ରି 36% ବୃଦ୍ଧି ପାଇଛି। ଭାରତ ସହିତ ସାରା ବିଶ୍ୱ ଦେଖିବ ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବର ସିଧା ପ୍ରସାରଣ। ନ୍ୟୁୟର୍କ ବ୍ୟସ୍ତବହୁଳ ତଥା ସମୃଦ୍ଧ ଛକ ଟାଇମ୍ସ ସ୍କୋୟାରରେ ପ୍ରାଣ ପ୍ରତିଷ୍ଠା ଉତ୍ସବର ସିଧା ପ୍ରସାରଣ ଦେଖିହେବ। ବିଦେଶରେ ଥିବା ବିଭିନ୍ନ ଭାରତୀୟ ଦୂତାବାସରେ ମଧ୍ୟ ଏହାର ସିଧା ପ୍ରସାରଣ କରାଯିବ। ଏହା ପୂର୍ବରୁ 5 ଅଗଷ୍ଟ 2020ରେ ଅଯୋଧ୍ୟା ରାମ ମନ୍ଦିରର ଭୂମି ପୂଜନ ହୋଇଥିଲା। ଏହାର ଏକ ଚିତ୍ର ଟାଇମ୍ସ ସ୍କୋୟାରରେ ପ୍ରଦର୍ଶିତ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଲଦ୍ୱୀପ ଗସ୍ତକୁ ନେଇ ବିବାଦ ଉପୁଜିଥିବା ବେଳେ ଏବେ ଆଉ ଏକ ଖବର ସାମ୍ନାକୁ ଆସିଛି। ମେକ୍ ମାଇ ଟ୍ରିପ୍ କହିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ଲାକ୍ଷାଦ୍ୱୀପ ଗସ୍ତ ସୁନ୍ଦର ଦ୍ୱୀପପୁଞ୍ଜରେ ପର୍ଯ୍ୟଟନକୁ ବୃଦ୍ଧି କରିଛି। ଅନଲାଇନ୍ ଟ୍ରାଭେଲ୍ କମ୍ପାନୀ ରିପୋର୍ଟ କରିଛି ଯେ ୟୁନିୟନ ଟେରିଟୋରୀ ପାଇଁ ଅନ୍ ପ୍ଲାଟଫର୍ମ ସର୍ଚ୍ଚରେ 3400% ବୃଦ୍ଧି ଘଟିଛି।
ଗୁଜରାଟ, ମହାରାଷ୍ଟ୍ର ଏବଂ ଦାଦର ଓ ନଗର ହାଭେଲିରେ କାର୍ଯ୍ୟ ହେଉଥିବା ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ସମ୍ପୂର୍ଣ୍ଣ କରିଛି National High Speed Rail Corporation Limited। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଜମି ଅଧିଗ୍ରହଣର ସ୍ଥିତି ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ପ୍ରକଳ୍ପ ପାଇଁ ଆବଶ୍ୟକ ଥିବା ସମ୍ପୂର୍ଣ୍ଣ 1398.49 ହେକ୍ଟର ଜମି ଅଧିଗ୍ରହଣ କରାଯାଇଛି। ଜାଲ୍ ପ୍ରମାଣପତ୍ର ଦାଖଲ କରି ଚାକିରି କରିବା ମାମଲାରେ ଦିନକୁ ଦିନ ବଢ଼ି ଚାଲିଛି। ଉତ୍ତରପ୍ରଦେଶର ଦେଉରିଆ ଜିଲ୍ଲାର ବିଭିନ୍ନ କାର୍ଯ୍ୟାଳୟରେ କାର୍ଯ୍ୟରତ 85 ଜଣ ଶିକ୍ଷକଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ସମସ୍ତଙ୍କ ବିରୋଧରେ ଏତଲା ମଧ୍ୟ ରୁଜୁ କରାଯାଇଛି। ପ୍ରାଥମିକ ଶିକ୍ଷା ବିଭାଗ ଓ ଏସ୍ଟିଏଫ୍ ମିଳିତ ଭାବେ ଏହାର ତଦନ୍ତ କରି ଜାଣିବାକୁ ପାଇଥିଲେ ଯେ ଜାଲ୍ ପ୍ରମାଣପତ୍ର ସାହାଯ୍ୟରେ 85ରୁ ଅଧିକ ଶିକ୍ଷକଙ୍କୁ ଚାକିରି ମିଳିଥିଲା। ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱାଇସିଙ୍କ ଏକ ଉତ୍ତେଜନାକାରୀ ଭାଷଣ ଯୋଗୁଁ ବିବାଦରେ ଛନ୍ଦି ହୋଇଯାଇଛନ୍ତି। ରାମ ମନ୍ଦିର ସମ୍ବନ୍ଧରେ ଓୱାଇସିଙ୍କ ଏହି ଭାଷଣ ନେଇ ହିନ୍ଦୁ ସେନା ପକ୍ଷରୁ କ୍ରମାଗତ ଭାବରେ ପ୍ରତିକ୍ରିୟା ଆସୁଛି। ଯେଉଁଠାରେ ଦିଲ୍ଲୀର ହିନ୍ଦୁ ସେନା ଓୱାଇସିଙ୍କ ବିରୋଧରେ ପୋଲିସରେ ଅଭିଯୋଗ କରିଥିଲେ। ଏହା ସହିତ ଗୁଜରାଟର ହିନ୍ଦୁ ସେନା ଘୋଷଣା କରିଛି ଯେ ଓୱାଇସିଙ୍କର ଜିଭ କାଟିଲେ ତାଙ୍କୁ 11 ଲକ୍ଷ ଟଙ୍କାର ପୁରସ୍କାର ପ୍ରଦାନ କରାଯିବ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ସାଇଫର ମାମଲାରେ ଆଶ୍ୱସ୍ତି ମିଳିଛି। ସରକାରୀ ଗୋପନୀୟତା ଅଧିନିୟମ ମାମଲାରେ ପାକିସ୍ତାନ ସୁପ୍ରିମକୋର୍ଟ ତାଙ୍କ ଜାମିନ ନିଶ୍ଚିତ କରିବା ପରେ ସୋମବାର ପାକିସ୍ତାନର ଏକ ସ୍ୱତନ୍ତ୍ର କୋର୍ଟ ପାକିସ୍ତାନ ତେହରିକ-ଇ-ଇନସାଫର ମୁଖ୍ୟ ଇମ୍ରାନଙ୍କୁ ମୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସାଇଫର ମାମଲାରେ ଇମ୍ରାନ ଖାନଙ୍କୁ ମୁକ୍ତ କରିବାର ପ୍ରକ୍ରିୟା ଚାଲିଛି। ତେବେ ଜାମିନ ପାଇବା ପରେ ମଧ୍ୟ ପିଟିଆଇ ମୁଖ୍ୟ ଆଦିଆଲା ଜେଲରେ ରହିବେ। ମିଆଁମାରର ଉତ୍ତର ପଶ୍ଚିମ ଦିଗରେ ଥିବା ଏକ ଗ୍ରାମରେ ସାମରିକ ବିମାନ ଆକ୍ରମଣରେ 9 ଜଣ ଶିଶୁଙ୍କ ସମେତ ଅତି କମରେ 17 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ଘଟିଛି। ଅନ୍ୟ ପ୍ରାୟ 20 ଜଣ ମଧ୍ୟ ଆହତ ହୋଇଛନ୍ତି। ତେବେ ସାମରିକ ସରକାର ଏହି ଆକ୍ରମଣର ଦାୟିତ୍ୱ ଗ୍ରହଣ କରିବାକୁ ମନା କରିଦେଇଥିଲେ ଏବଂ ଏହି ଖବରରେ କୌଣସି ସତ୍ୟତା ନାହିଁ ବୋଲି କହିଥିଲେ। ତେବେ ଫେବୃଆରୀ 2021ରେ ଅଙ୍ଗ ସାନ ସୁ କିର ନିର୍ବାଚିତ ସରକାରକୁ ସେନା ବହିଷ୍କାର କରିବା ପରେ ଅନେକ ସଂଗଠନ ଅସ୍ତ୍ର ଉଠାଇଥିଲେ। ଦକ୍ଷିଣ କୋରିଆ ଏବଂ ଉତ୍ତର କୋରିଆ ମଧ୍ୟରେ କ୍ରମାଗତ କଳହ ଲାଗିଛି। ଏହି ସମୟରେ ଦକ୍ଷିଣ କୋରିଆ ମିଡିଆ ଏଜେନ୍ସି ରିପୋର୍ଟ କରିଛି, ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ନିର୍ଦ୍ଦେଶରେ ଦକ୍ଷିଣ କୋରିଆ ପଶ୍ଚିମ ଉପକୂଳ ନିକଟରେ 90ଟି ତୋପ ଚଳାଇଛି। ଉତ୍ତର କୋରିଆ 3 ଦିନ ଧରି ଲଗାତାର ଏହି ଅଭ୍ୟାସ କରୁଛି, ଯେଉଁ କାରଣରୁ ସାମୁଦ୍ରିକ ସୀମା ନିକଟରେ ଏବଂ ଦୁଇ ଦେଶର ସୈନ୍ୟବାହିନୀ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଆତଙ୍କବାଦୀଙ୍କ ଜନ୍ମସ୍ଥଳୀ କୁହାଯାଉଥିବା ପାକିସ୍ତାନକୁ ଧୀରେ ଧୀରେ ଏଥିପାଇଁ ମୂଲ୍ୟ ଦେବାକୁ ପଡୁଛି। ଆତଙ୍କବାଦୀଙ୍କୁ ଆଶ୍ରୟ ଦେଉଥିବା ପାକିସ୍ତାନ ଖୋଦ୍ ଆତଙ୍କବାଦୀ ଆକ୍ରମଣର ଶିକାର ହୋଇଛି। ପାକିସ୍ତାନର ଉତ୍ତରରେ ଏକ ପୋଲିସ ଗାଡ଼ିକୁ ଲକ୍ଷ୍ୟ କରି ଆତଙ୍କବାଦୀମାନେ ବିସ୍ଫୋରଣ ଘଟାଇଛନ୍ତି। ଏହି ବିସ୍ଫୋରଣରେ ଘଟଣାସ୍ଥଳରେ ହିଁ 6 ଜଣ ପୋଲିସ କର୍ମୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 22 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପଞ୍ଚମ ଥର ପାଇଁ ବାଜି ମାରି ନେଇଛନ୍ତି ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହାସିନା। ପଞ୍ଚମ ଥର ପାଇଁ ପ୍ରଧାନମନ୍ତ୍ରୀ ଗାଦିରେ ବସିବେ 76 ବର୍ଷ ବୟସ୍କା ହାସିନା ୱାଜେଦ। ବାଂଲାଦେଶରେ ହିଂସାତ୍ମକ ଘଟଣା ତଥା ମୁଖ୍ୟ ବିରୋଧୀ ଦଳ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ଦ୍ୱାରା ନିର୍ବାଚନକୁ ବହିଷ୍କାର କରାଯିବା ସତ୍ତ୍ୱେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ନିର୍ବାଚନରେ ପ୍ରାୟ 40% ମତଦାନ ହୋଇଥିବା ବେଳେ ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତା ହାସଲ କରିଛି ଶେଖ ହାସିନାଙ୍କ ପାର୍ଟି ଆୱାମୀ ଲିଗ୍। 19 ଅକ୍ଟୋବର 2009ରେ ମାଲଦ୍ୱୀପର ପୂରା ସରକାର ସମୁଦ୍ର ପାଣି ଭିତରେ ବୈଠକ କରାଇଥିଲେ। ଏହି ବୈଠକ ପୂରା 30 ମିନିଟ୍ ପର୍ଯ୍ୟନ୍ତ ଚାଲିଥିଲା। ମାଲଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ନସିଦଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କ୍ୟାବିନେଟ୍ ବୈଠକରେ 11 ଜଣ ମନ୍ତ୍ରୀ ଓ କ୍ୟାବିନେଟ୍ ସଚିବ ସାମିଲ ହୋଇଥିଲେ। ବୈଠକରେ ପାଣିରେ 15 ଫୁଟ ତଳେ ଆୟୋଜିତ ହୋଇଥିଲା। ବଲିଉଡର ଅନେକ କଳାକାର ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସମର୍ଥନ କରି ଲାକ୍ଷାଦ୍ୱୀପ ଯିବାକୁ ଲେଖି ସୋସିଆଲ ମିଡିଆରେ ପୋଷ୍ଟ କରୁଥିବାର ଦେଖାଯାଉଛି। ଅନ୍ୟ କଳାକାରଙ୍କ ପରି ସୁପରଷ୍ଟାର ରଣବୀର ସିଂ ମଧ୍ୟ ଲକ୍ଷାଦ୍ୱୀପର ପ୍ରଚାର କରିଥିବାର ଦେଖାଯାଉଛି। ହେଲେ ପ୍ରଚାର କରିବା ସମୟରେ ସେ ଯେଉଁ ଭୁଲ କରିଥିଲେ, ତାକୁ ନେଇ ଏବେ ତାଙ୍କୁ ଟ୍ରୋଲ କରାଯାଉଛି। ତେବେ ଲକ୍ଷାଦ୍ୱୀପର ପ୍ରଶଂସା କରି ରଣବୀର ମାଲଦ୍ୱୀପର ଫଟୋକୁ ପୋଷ୍ଟ କରିଦେଇଥିଲେ। ବଲିଉଡ ଅଭିନେତା ସଲମାନ ଖାନଙ୍କର ପାନଭେଲସ୍ଥିତ ଫାର୍ମହାଉସରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। ପୋଲିସ କହିଛି ଯେ ଉଭୟ ଲୋକ ଅନ୍ୟ ରାଜ୍ୟରୁ ଆସି ଫିଲ୍ମ ଷ୍ଟାରଙ୍କୁ ଦେଖିବା ପାଇଁ ମୁମ୍ବାଇ ଆସିଥିଲେ। ଉଭୟଙ୍କର ବର୍ତ୍ତମାନ ପୋଲିସ ହେପାଜତରେ ଅଛନ୍ତି। ଜାନୁଆରୀ 4ରେ ଏହି ଘଟଣା ଘଟିଥିଲା। ରାମ ମନ୍ଦିର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବଡ଼ ବଡ଼ ବ୍ୟକ୍ତିତ୍ୱ ସାମିଲ ହେବେ। ଏଥିରେ ଫିଲ୍ମ ଷ୍ଟାର ମଧ୍ୟ ସାମିଲ ହେବେ। ରାମ ମନ୍ଦିରର ଉଦ୍ଘାଟନରେ ସାମିଲ ହେବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ବଲିଉଡର ବହୁ କଳାକାରମାନଙ୍କୁ ନିମନ୍ତ୍ରଣ ଦିଆଯାଇଛି। ଯେଉଁଥିରେ ଅମିତାଭ ବଚ୍ଚନଙ୍କ ଠାରୁ ନେଇ ରଜନୀକାନ୍ତଙ୍କ ଯାଏଁ ସମସ୍ତେ ସାମିଲ ଅଛନ୍ତି। ବର୍ତ୍ତମାନ ରାମ ମନ୍ଦିର ଉଦ୍ଘାଟନ ପାଇଁ ଅଭିନେତ୍ରୀ ଆଲିଆ ଭଟ୍ଟ ଏବଂ ତାଙ୍କ ସ୍ୱାମୀ ଅଭିନେତା ରଣବୀର କପୁରଙ୍କୁ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମର ନିମନ୍ତ୍ରଣ ଦିଆଯାଇଛି। ରଶ୍ମିକା ମନ୍ଦାନାଙ୍କ ନାମ ଦୀର୍ଘ ଦିନ ଧରି ସାଉଥ୍ ଷ୍ଟାର ବିଜୟ ଦେବରକୋଣ୍ଡାଙ୍କ ସହିତ ଜଡ଼ିତ ଥିଲା। ଉଭୟଙ୍କୁ ଅନେକ ଥର ଏକାଠି ଦେଖିବାକୁ ମଧ୍ୟ ମିଳିଥିଲା। ଏହି ସମୟରେ ବର୍ତ୍ତମାନ ଏହି ଦମ୍ପତିଙ୍କ ବିଷୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଇନଷ୍ଟାଣ୍ଟ ବଲିଉଡ ଅନୁଯାୟୀ, ରଶ୍ମିକା ଏବଂ ବିଜୟ ଦେବରକୋଣ୍ଡା ସେମାନଙ୍କ ସମ୍ପର୍କକୁ ଅଫିସିଆଲ କରିବାକୁ ଯାଉଛନ୍ତି। ଅଭିନେତ୍ରୀ ଏବଂ ବିଜୟ ଆସନ୍ତା ମାସରେ ଅର୍ଥାତ୍ ଫେବୃଆରୀରେ ବିବାହ ବନ୍ଧନରେ ଆବଦ୍ଧ ହୋଇପାରନ୍ତି। କେବଳ ଗୋଟିଏ କିମ୍ବା ଦୁଇଟି ନୁହେଁ, 140 ଭାଷାରେ ଗୀତ ଗାଇ ଏବେ ନୂଆ ରେକର୍ଡ କରିଛନ୍ତି ଭାରତର ସୁନା ଝିଅ ସୁଚେତା ସତୀଶ। ଯେଉଁଥିପାଇଁ ତାଙ୍କୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ମଧ୍ୟ ମିଳିଛି। ତେବେ ସୁଚେତାଙ୍କ ବିଭିନ୍ନ ସଙ୍ଗୀତର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଥିବାର ଦେଖିବାକୁ ମିଳୁଛି। ସୁଚେତାଙ୍କ ପରି ଆଜି ପର୍ଯ୍ୟନ୍ତ ଦୁନିଆରେ କେହି ଏହି ସଫଳତା ହାସଲ କରିବାକୁ ସକ୍ଷମ ହୋଇନାହାନ୍ତି। ତେବେ କେରଳର ବାସିନ୍ଦା ହେଉଛନ୍ତି ସୁଚେତା ସତୀଶ। ୟଶ କେବଳ କନ୍ନଡ଼ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ନୁହେଁ, ବରଂ ଗତ କିଛି ବର୍ଷ ମଧ୍ୟରେ ସାରା ଦେଶରେ ପ୍ରଶଂସକଙ୍କର ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। କେଜିଏଫ୍ ଅଭିନେତା ସୋମବାର ତାଙ୍କର 38ତମ ଜନ୍ମଦିନ ପାଳନ କରିଥିଲେ। ଏହି ସମୟରେ ଅଭିନେତା ୟଶଙ୍କ ପ୍ରଶଂସକଙ୍କ ବିଷୟରେ ଏକ ଦୁଃଖଦ ଖବର ସାମ୍ନାକୁ ଆସିଥିଲା। ତାଙ୍କ ଜନ୍ମଦିନ ପାଇଁ ପ୍ରସ୍ତୁତି ବେଳେ ଅଭିନେତାଙ୍କ ଜନ୍ମଦିନ ତିନି ଜଣ ପ୍ରଶଂସକଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ବିବାହର 14 ବର୍ଷ ପରେ ଇଶା କୋପିକର ଏବଂ ତାଙ୍କ ସ୍ୱାମୀ ଟିମି ନାରଙ୍ଗଙ୍କ ଅଲଗା ହେବାର ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ଏହି ଦମ୍ପତି ବର୍ତ୍ତମାନ ପରସ୍ପରଠାରୁ ଆନୁଷ୍ଠାନିକ ଭାବେ ଛାଡ଼ପତ୍ର ହୋଇଛନ୍ତି। ଏହି ଅଭିନେତ୍ରୀ ତାଙ୍କ 9 ବର୍ଷର ଝିଅ ରିଆନାଙ୍କ ସହିତ ସିଫ୍ଟ ହୋଇଛନ୍ତି। ନିକଟରେ ଟିମି ଏବଂ ନ୍ୟୁଜ୍ ପୋର୍ଟାଲରେ ତାଙ୍କ ଛାଡ଼ପତ୍ରକୁ ନିଶ୍ଚିତ କରିଥିଲେ ଏବଂ ଅନେକ ଆଶ୍ଚର୍ଯ୍ୟଜନକ କଥା ମଧ୍ୟ କହିଥିଲେ। ବାଂଲାଦେଶର ଷ୍ଟାର ଅଲରାଉଣ୍ଡର ସାକିବ ଉଲ ହସନଙ୍କୁ ନେଇ ଅନେକ ସମୟରେ ବିବାଦ ଦେଖାଦେଇଥାଏ। ବାଂଲାଦେଶର ଷ୍ଟାର କ୍ରିକେଟର ମଗୁରା 1 ନିର୍ବାଚନ ମଣ୍ଡଳୀରୁ ଅୱାମୀ ଲିଗ ପାର୍ଟି ପାଇଁ ନିର୍ବାଚନ ଲଢ଼ି ବିପୁଳ ଭୋଟରେ ବିଜୟୀ ହୋଇଥିଲେ। ତେବେ ବିଜୟୀ ହେବାର କିଛି ସମୟ ପରେ ସାକିବ ତାଙ୍କର ଜଣେ ଫ୍ୟାନଙ୍କୁ ଶକ୍ତ ଚାପୁଡ଼ା ମାରିଥିବାର ଘଟଣା ସାମ୍ନାକୁ ଆସିଛି। ଏହି ଘଟଣାର ଏକ ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। କଳିଙ୍ଗ ଷ୍ଟାଡିୟମରେ ମଙ୍ଗଳବାରଠାରୁ ପୁଣି ଝୁମିବେ ଫୁଟବଲ ପ୍ରଶଂସକ। ଭାରତର ଅନ୍ୟତମ ସର୍ବପୁରାତନ ଫୁଟବଲ ପ୍ରତିଯୋଗିତା କଳିଙ୍ଗ କପ୍ ଏବେ ସୁପର କପ୍ ରୂପରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। 28 ତାରିଖ ପର୍ଯ୍ୟନ୍ତ ଏଠାରେ ଆୟୋଜିତ ହେବ କଳିଙ୍ଗ ସୁପର କପ୍। ଏଥିରେ 16 ଦଳ ଭାଗ ନେବାକୁ ଯାଉଥିବା ବେଳେ ଚାରୋଟି ଗ୍ରୁପରେ ଭାଗ ହୋଇଛନ୍ତି। ପ୍ରତି ଗ୍ରୁପରେ ଚାରି ଦଳ ରହିଛନ୍ତି। ଜାନୁଆରୀ 25ରୁ ଆରମ୍ଭ ହେବାକୁ ଥିବା ଇଂଲଣ୍ଡ ବିପକ୍ଷ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆ ବଡ଼ ଅସୁବିଧାରେ ଥିବା ଜଣାପଡ଼ିଛି। ଷ୍ଟାର ବୋଲର ମହମ୍ମଦ ସାମି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଫିଟ୍ ନୁହନ୍ତି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜର ସମସ୍ତ ମ୍ୟାଚରେ ମହମ୍ମଦ ସାମି ଅଂଶଗ୍ରହଣ କରିପାରିବେ ନାହିଁ। ସାମି ଏହି ସିରିଜର ସମସ୍ତ ମ୍ୟାଚରୁ ବାଦ୍ ପଡ଼ିଥିବାର ମଧ୍ୟ ସମ୍ଭାବନା ରହିଛି। ଜକର୍ତ୍ତାଠାରେ ଚାଲିଥିବା ଏସିଆନ୍ କ୍ୱାଲିଫାୟର୍ସ 10 ମିଟର ମହିଳା ଓ ପୁରୁଷ ଏୟାର ପିସ୍ତଲ ଇଭେଣ୍ଟରେ ଭାରତର ଯୁବ ସୁଟର ବରୁଣ ତୋମାର ଏବଂ ଇଶା ସିଂ ସ୍ୱର୍ଣ୍ଣ ପଦକ ସହିତ ଅଲିମ୍ପିକ୍ କୋଟା ହାସଲ କରିଛନ୍ତି। ଏହି ଦୁଇଜଣଙ୍କ ପରେ ପ୍ୟାରିସ୍ ପାଇଁ ଯୋଗ୍ୟତା ହାସଲ କରିଥିବା ସୁଟରମାନଙ୍କ ସଂଖ୍ୟା 15ରେ ପହଞ୍ଚିଛି। ଅବଶିଷ୍ଟ କ୍ୱାଲିଫାୟର୍ସକୁ ଭାରତର ଅନ୍ୟ କେତେଜଣ ଜୁଲାଇ-ଅଗଷ୍ଟ ଗେମ୍ସ ପାଇଁ ଯୋଗ୍ୟତା ଅର୍ଜନ କରିବାର ସମ୍ଭାବନା ରହିଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।